ଏବେ ଆସିଲା ଆଉ ଏକ ବଡ଼ ଖୁସି ଖବର। ପିଏମ୍ କିଷାନ ଚୁଆଁରେ କୃଷକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କଲେ କେନ୍ଦ୍ର ସରକାର। ଏବେ ସମସ୍ତ କିଷାନ ଭାଇଙ୍କୁ ମିଳିବାକୁ ଯାଉଛି 5000 ଟଙ୍କା, ଯାହାକି ସାରର ସବସିଡି ମିଳିବ। କେନ୍ଦ୍ର ସରକାର ବଡ଼ ଘୋଷଣା କରି କହିଛନ୍ତି, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ କିମ୍ବା ଆପଣମାନେ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ମିଳିବ, ଯାହାକି କେନ୍ଦ୍ର ସରକାର ଏବେ ସୁପାରିଶ କରିଛନ୍ତି। ଆୟୋଗ କରିଥିବା କୃଷିମାନଙ୍କୁ ଏବେ ନଗଦ 5000 ଟଙ୍କା ମିଳିବ। ସାର ସବସିଡି ଆକାରରେ ଦୁଇଟି କିସ୍ତିରେ ଦିଆଯିବ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ। ତା ସହିତ ଏବେ ଯଦି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ଯଦି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଅଧୀନରେ ଏବେ ଖରିଫ ଫସଲ କିମ୍ବା ରବି ଫସଲ ପାଇଁ 25,000 ଟଙ୍କା ପ୍ରଦାନ କରାଯିବ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ। ଯଦି ଆପଣମାନେ ସାରର ବନ୍ଦୋବସ୍ତ କରିପାରୁନାହାନ୍ତି, ତାହେଲେ କେନ୍ଦ୍ର ସରକାରଙ୍କ ଥ୍ରୁରେ ଏବେ ସାର କମ୍ପାନୀ ଗୁଡ଼ିକ ସବସିଡ଼ି ଦେବାକୁ ବନ୍ଦ କରିଦେଇଛନ୍ତି, ତାହାକୁ ଚାଲୁ କରାଯାଇଛି। ସେଥିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମଧ୍ୟ ମିଳିପାରିବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣମାନେ କୌଣସି ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ହେଲ୍ପଲାଇନ୍ରେ ଆପଣମାନେ କଥା ହେଇପାରିବେ। ଏବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଏବେ 6000 ବ୍ୟତୀତ ଏବେ 5000 ଟଙ୍କା ପଠାଉଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରି କହିଛନ୍ତି। ତା ସହିତ ଏବେ ସରକାର ଏବେ ବଡ଼ ଘୋଷଣା କରି କହିଛନ୍ତି, ଏବେ 9 କୋଟି କୃଷକମାନେ ଏଇଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଯଦି ଆପଣମାନେ ବି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଥିରେ ଆପ୍ଲାଏ କରିପାରିବେ ଏବଂ ବର୍ଷକୁ 2000 ଟଙ୍କା ବଦଳରେ ଆପଣମାନେ ସାରରେ ବି ଲାଭ ଉଠାଇ ପାରିବେ, 5000 ଟଙ୍କା ମିଳିବ, ଯାହାକୁ ନେଇ କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି। ଆଶା କରୁଛି ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଅଛି, ଆପଣମାନେ ନିହାତି ଭାବରେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ଆପଣମାନେ ସାରର ବେନିଫିଟ୍ ସହିତ ପିଏମ୍ କିଷାନ ଯୋଜନାରେ ଆପଣମାନେ ଲାଭ ଉଠାଇ ପାରିବେ। ଯଦି ଆପଣ କିଛି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କର କିଛି କମେଣ୍ଟ ଉପରେ ହେଲ୍ପ କରିବା ପାଇଁ।